ମାଧପୁର ପଲ୍ଲୀ ଦହିବାହାଳିରେ ଗୌଡ଼ ସାଂସ୍କୃତିକ ସମାଜ ବୈଠକ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ଅନ୍ତର୍ଗତ ଦହିବାହାଳି ଗ୍ରାମର ମାଧପୁର ପଲ୍ଲୀରେ ଏହି ଅଞ୍ଚଳର ଅନ୍ତର୍ଗତ ସମସ୍ତ ଗୌଡ଼ ସାଂସ୍କୃତିକ ସମାଜର ସଦସ୍ୟଙ୍କୁ ନେଇ ଏ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପୂର୍ବ 2023-24 ବର୍ଷ ଲାଗି ସଂଗଠନ ପକ୍ଷରୁ ହୋଇଥିବା ବାର୍ଷିକ ଖର୍ଚ୍ଚ ବିବରଣୀ ଭାଉଚର ପ୍ରଦାନ କରାଯାଇଥିଲା। ମାଧପୁର ପଲ୍ଲୀର କୋଷାଧ୍ୟକ୍ଷ ଖଗେଶ୍ୱର ନାୟକ ଖର୍ଚ୍ଚ ବିବରଣୀ ପ୍ରଦାନ କରିଥିଲେ। ଏହି ବୈଠକରେ ପଲ୍ଲୀ ସଂଗଠନ ସଭାପତି ଚନ୍ଦ୍ରଶେଖର ନାୟକ ଉପସ୍ଥିତ ଥିଲେ। ସଂଗଠନର ବରିଷ୍ଠ ସଦସ୍ୟ ପରୀକ୍ଷିତ ନାୟକ, ନାଥ ନାୟକ, ମଧୁସୂଦନ ନାୟକ, ମନୋଜ କୁମାର ନାୟକ, ହଳଧର ନାୟକ, ଭୋଳାନାଥ ନାୟକ, ବୈଷ୍ଣବ ନାୟକ, କ୍ଷୀରୋଦ ନାୟକ, ଲମ୍ବୋଦର ନାୟକ ଆଦି ଉପସ୍ଥିତ ରହି ସଭାମଞ୍ଚ ପରିଚାଳନା କରିଥିଲେ।
ଆଜି ଆଉ କ'ଣ ବୈଠକ ଅଛି, କ'ଣ କହିବେ?
ପାଟଣାରୁ ଦୀପକ ଭଞ୍ଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା।
ଆଜିକାର ବୈଠକ ପଲ୍ଲୀର ସମସ୍ତ 23 ମସିହାଠୁ 24 ମସିହା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ଆଉ ପୁଙ୍ଖାନୁପୁଙ୍ଖ ଭାବେ ଭାଉଚର ଦିଆଗଲା ଏବଂ ସର୍ବଶେଷରେ ସମସ୍ତଙ୍କୁ ଏ ବିଷୟରେ ପ୍ରଶ୍ନ କରାଗଲା। ସମସ୍ତେ ଖୁସି ହେଲେ।
ଆଜି ହେଉଛି ଜୁନ୍ ମାସ 6 ତାରିଖ, 2025 ମସିହା। ଆଜି ଏଠାରେ ମାଧପୁର ପଲ୍ଲୀର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଠାରେ ଆମର ହେଉଛି ଦଇବାହାଡ଼ି, ମାଧପୁର ଗ୍ରାମ ଏବଂ ଧନୁର୍ଜୟପୁର ଏବଂ ଧନୁର୍ଜୟପୁରର ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଆଜି ଏଠାରେ ଆମର 2023 ଠାରୁ 2024 ମସିହା ପର୍ଯ୍ୟନ୍ତ ଯେତିକି ବିଲ୍ ଭାଉଚର କରାଗଲା।
ଆମ ଗଣ୍ଡ ସାଂସ୍କୃତିକ ସମାଜର ମିଟିଂ ଦହିବାହାଳି ପ୍ରାଥମିକ ସ୍କୁଲ ପଡ଼ିଆରେ ମିଟିଂ ଥିଲା।
ପ୍ରାଥମିକ ସ୍କୁଲ ପଡ଼ିଆ।
ବାର୍ଷିକ ଆୟ ବ୍ୟୟ ହିସାବ କିତାବ ଚାଲିଥିଲା।